You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଭାଣିଜୀକୁ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅଞ୍ଚଳରେ 17 ବର୍ଷୀୟ ନାବାଳିକାଙ୍କୁ ନିଜ ମାମୁଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଝିଅଟି 7 ମାସର ଅନ୍ତଃସତ୍ତ୍ୱା। ଅଭିଯୁକ୍ତ ମାମୁଁ ଥାନାରେ ଅଟକ, ପୋଲିସର ତଦନ୍ତ ଜାରି। ଆସିବା ଦ୍ୱିତୀୟ ଖବରକୁ। ଜାମଚୁଆଁ ଫୁଲଝର ରାସ୍ତାରେ କାର ଦୁର୍ଘଟଣା, ଚାଳକ ଆହତ। କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର। କାର ଡ୍ରାଇଭର ବିଶ୍ୱଜିତ ମହାଲିଙ୍ଗ ଗୁରୁତର ଆହତ। ଭାରସାମ୍ୟ ହରାଇ କାରଟି ଉଲ୍ଟି ଯାଇ କାରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଆସିବା ତୃତୀୟ ଖବରକୁ। ଉତ୍ତରବାହାଲ ପ୍ରାଥମିକ ବିଦ୍ୟାଳୟ ବନ୍ଦ, ଚିନ୍ତାରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବନ୍ଦପଡ଼ା ପଞ୍ଚାୟତର ଉତ୍ତରବାହାଲ ପ୍ରାଥମିକ ବିଦ୍ୟାଳୟ ବନ୍ଦ। କମ୍ ଛାତ୍ରଛାତ୍ରୀ ଯୋଗୁଁ ପ୍ରାଥମିକ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଗାଁର ଛୋଟ ଛୋଟ ଛାତ୍ରଛାତ୍ରୀ ବର୍ତ୍ତମାନ 5 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଯିବେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅଶାନ୍ତି ପ୍ରକାଶ ପାଇଛି। ନଜର ପକାଇବା ଚତୁର୍ଥ ଖବର ଉପରେ। ପୋଲିସ ଶହୀଦ ଦିବସ ପାଳିତ। ସୋନପୁର ଜିଲ୍ଲା ପୋଲିସ ପଡ଼ିଆରେ ଆଜି 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଦେଶରେ ନିଜ କର୍ତ୍ତବ୍ୟ ସମ୍ପାଦନ କାଳରେ ଯେଉଁ ପୋଲିସ ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ସ୍ମୃତିରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଜିଲ୍ଲା ପୋଲିସ ଏସ୍ପି ଦେବୀପ୍ରସାଦ ଦାସ ଉପସ୍ଥିତ ପୋଲିସ ଯବାନଙ୍କୁ ଦେଶ ମାତୃକାର ସେବାକୁ ଅଗ୍ରାଧିକାର ଦେବା ପାଇଁ ଉଦ୍ବୋଧନ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୋନପୁରରେ ତେଲୁଗୁ ସମ୍ପ୍ରଦାୟଙ୍କ କୁମକୁମ ପୂଜା। ସୋନପୁର ସହରରେ ରହୁଥିବା ତେଲୁଗୁ ବା ଦବାଙ୍ଗ ସଂସ୍କୃତିର ନିଆରା କୁମକୁମ ପୂଜା 2 ବର୍ଷରେ ଥରେ ହୋଇଥାଏ। ଏବେ ହୋଇଯାଇଛି ଏହି ପର୍ବ। ଏଥିରେ ହରଗୌରୀ ପୂଜା କରାଯାଏ। ମହିଳାମାନେ ପୂଜା କରି ପରସ୍ପରକୁ କୁମକୁମ ଅଥବା ସିନ୍ଦୁର ମଖାଇ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଠାକୁରଙ୍କୁ ପୂଜା କରିଥାନ୍ତି। ଗଣେଶ, ଶିବ, ପାର୍ବତୀ ଓ ଶ୍ରୀଯନ୍ତ୍ର ଉପରେ ମହିଳାମାନେ ନିଜ ସିନ୍ଦୁର ଚଢ଼ାଇଥାନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସହର ନିକଟରେ ଥାଇ ବି ଗାଁକୁ ରାସ୍ତା ନାହିଁ। କଣ୍ଟାବାଞ୍ଜି ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଗାଁ ବେହେରେନ ସିଲେଟ। ଚଟୁଅନକା ପଞ୍ଚାୟତ ଅନ୍ତର୍ଗତ ଗାଁକୁ ଭଲ ସଡ଼କ ପଥ ନାହିଁ। ଯାହା ଅଭିଯୋଗ କଲେ ମଧ୍ୟ ଫଳ କିଛି ମିଳୁନି। ଏତେ ଦୁର୍ଘଟଣାରେ ଥିବାରୁ ସବୁବେଳେ ପାଣି କାଦୁଅରେ ପଚପଚ। ରାତିବେଳେ ଗ୍ରାମବାସୀ ଗତାଗତ କଲାବେଳେ ସାନ ବଡ଼ ଦୁର୍ଘଟଣାରେ ପଡ଼ୁଛନ୍ତି ଗ୍ରାମବାସୀ। ଛୋଟ ପିଲା, ବୃଦ୍ଧ ବୃଦ୍ଧା ଓ ଗର୍ଭବତୀ ମହିଳାମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ପ୍ରଶାସନିକ ଦୃଷ୍ଟି ପାଇଁ ଅଞ୍ଚଳବାସୀଙ୍କ ଦାବି। ଦେଖିବା ଆଜିର ଶେଷ ଖବର। ବାଲି ଚୋରାଚାଲାଣ ବେଳେ ଧରାପଡ଼ିଲେ। ଦେଓଗାଁ ତହସିଲ ଜରାସିଂହା ଅଞ୍ଚଳର ସାଲେପାଲି ବ୍ରିଜ ତଳୁ ବେଆଇନ ବାଲି ଚାଲାଣ ବେଳେ ଧରାପଡ଼ିଛି ଟ୍ରାକ୍ଟର। ସୋନଗଡ଼ ନଦୀର ଏ ଅଞ୍ଚଳରୁ ପ୍ରତିଦିନ ବାଲି ଚୋରାଚାଲାଣ ହେଉଛି। ବାଲି ମାଫିଆ ଓ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ବିନା ରାଜସ୍ୱ ପୈଠରେ ବାଲି ଚାଲାଣ ହେଉଥିବାର ଅଭିଯୋଗ। ଟେଣ୍ଡର କାମ ଶୀଘ୍ର ସାରି ବାଲି ଚୋରାଚାଲାଣ ରୋକିବାକୁ ଅଞ୍ଚଳବାସୀଙ୍କ ଦାବି।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।